ବଢ଼ିଛି ଚର୍ଚ୍ଚା, ଏକାଠି ହୋଇଛନ୍ତି ବିଜେପି ଓ ବିଜେଡି, ଏନ୍ଡିଏକୁ ବାହୁଡ଼ିବେ ନବୀନ। ଏହି ଦୁଇ ବୈଠକରେ ଏନେଇ ବିସ୍ତୃତ ଚର୍ଚ୍ଚା ଆଲୋଚନା ହୋଇଥିବା କୁହାଯାଉଛି। ପ୍ରଧାନମନ୍ତ୍ରୀ ଓଡ଼ିଶା ଛାଡ଼ିବାର ପରଦିନ ହିଁ ନବୀନ ନିବାସରେ ବିଜେଡିର ରୁଦ୍ଧଦ୍ୱାର ବୈଠକ ବସିଥିଲା। ଆଉ ସେପଟେ ବିଜେପି ରାଜ୍ୟ ନେତୃତ୍ୱଙ୍କୁ ଦିଲ୍ଲୀ ଡାକରା ହୋଇଥିଲା। ତେବେ ସେପଟେ ଯଦି ମେଣ୍ଟ ହୁଏ, ତାର ରୂପରେଖ କ'ଣ ହେବ, ତାକୁ ନେଇ ଅଙ୍କ କଷା ଆରମ୍ଭ ହୋଇଯାଇଛି। 15 ବର୍ଷ ପରେ ପୁଣି ଏକ ହେବାକୁ ଯାଉଛନ୍ତି ବିଜେଡି ବିଜେପି। ଏନ୍ଡିଏକୁ ଫେରୁଛନ୍ତି ନବୀନ। ଦୁଇ ରାଜଧାନୀ ଭୁବନେଶ୍ୱର ଓ ଦିଲ୍ଲୀରେ ଦୁଇ ଦଳର ଗୁରୁତ୍ୱପୂର୍ଣ୍ଣ ବୈଠକକୁ ନେଇ ବଢ଼ିଛି ଚର୍ଚ୍ଚା। ସୋସିଆଲ ମିଡିଆଠୁ ଜାତୀୟ ରାଜନୀତି ସବୁଠି ମେଣ୍ଟକୁ ନେଇ ଯେଉଁ କଳ୍ପନା ଜଳ୍ପନା ହେଉଥିଲା, ତାର ଅନ୍ତ ଘଟିବାକୁ ଯାଉଛି। ତେବେ ଆଜି ଅପରାହ୍ନ 3:30ରେ ନବୀନ ନିବାସରେ ବସିଥିଲା ବରିଷ୍ଠ ନେତାଙ୍କ ବୈଠକ ଏବଂ ସନ୍ଧ୍ୟାରେ ଆଉ ଥରେ ପୁଣି ବରିଷ୍ଠ ନେତାଙ୍କୁ ନେଇ, ବିଜେଡି ନେତାଙ୍କୁ ନେଇ ନବୀନ ନିବାସରେ ହୋଇଥିଲା ରୁଦ୍ଧଦ୍ୱାର ବୈଠକ। ଏହାପରେ ବିଜେଡିର ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ର ଏବଂ ଅରୁଣ ସାହୁ ମଧ୍ୟ ଗଣମାଧ୍ୟମକୁ ସୂଚନା ଦେଇଥିଲେ କି ଯାହା ହେବ ରାଜ୍ୟର ସ୍ୱାର୍ଥ ପାଇଁ, ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ବିଜେଡି ସବୁବେଳେ କାମ କରିଛି ଏବଂ ଆଗକୁ ଯାହା ବି ହେବ ବିଜେଡି ରାଜ୍ୟର ସ୍ୱାର୍ଥ ପାଇଁ ହିଁ କାମ କରିବ। ତେବେ ମନ୍ତ୍ରୀମାନଙ୍କ ଠାରୁ ଆରମ୍ଭ କରି ଦଳର ବରିଷ୍ଠ ନେତାମାନେ ଏହି ରୁଦ୍ଧଦ୍ୱାର ବୈଠକରେ ସାମିଲ ଥିଲେ। ସେପଟେ ଜେପି ନଡ୍ଡାଙ୍କ ସହ ରାଜ୍ୟ ସଭାପତି, ସଂଗଠନ ସମ୍ପାଦକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ କୋର୍ କମିଟିର ଏକାଧିକ ନେତା ଏ କସରତ ମଧ୍ୟ କରିଛନ୍ତି। ତେବେ ଯାହା ସୂଚନା ମିଳୁଛି, ଆସନ୍ତା 12 ତାରିଖରେ ଅମିତ ଶାହା ଓଡ଼ିଶା ଆସିବାର ପ୍ରୋଗ୍ରାମ ମଧ୍ୟ ରହୁଛି। ଅର୍ଥାତ୍ ଆସନ୍ତା 12 ତାରିଖରେ ହିଁ ମେଣ୍ଟ ନେଇ ଘୋଷଣା ହୋଇପାରେ ବୋଲି ଯାହା ଚର୍ଚ୍ଚା ହେଉଛି, ଯାହା ବର୍ତ୍ତମାନର ବଡ଼ ଖବର ମଧ୍ୟ ଆମେ କହିପାରିବା। ବିଜେଡି ବିଜେପି ମେଣ୍ଟକୁ ନେଇ ଯେଉଁ କସରତ ହେଉଥିଲା, ଯେଉଁ ଆଲୋଚନା ହେଉଥିଲା, ଯେଉଁ ପର୍ଯ୍ୟାଲୋଚନା ହେଉଥିଲା, ତାର ଏକ ପ୍ରକାର ନିଷ୍କର୍ଷ ବାହାରିବାକୁ ଯାଉଛି। ଆସନ୍ତା 12 ତାରିଖରେ ଗୃହମନ୍ତ୍ରୀ ଅମିତ ଶାହା ଓଡ଼ିଶା ଆସିବେ। ତେବେ ଓଡ଼ିଶା ଆସି ସେ ଓଡ଼ିଶାରେ ହିଁ ମେଣ୍ଟକୁ ନେଇ ଘୋଷଣା କରିପାରନ୍ତି ବୋଲି ବିଭିନ୍ନ ଜାତୀୟ ଗଣମାଧ୍ୟମରେ ଆଲୋଚନା ମଧ୍ୟ ହେଉଛି। ତେବେ କିଛି ଦିନ ହେବ ବିଜେଡି ବିଜେପି ମେଣ୍ଟକୁ ନେଇ ଚର୍ଚ୍ଚା ଚାଲିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସିଥିବା ବେଳେ ବିଜେଡି ବିରୁଦ୍ଧରେ ଗୋଟିଏ ବି ପଦ କହିନଥିଲେ ଏବଂ ନବୀନଙ୍କୁ, ଅର୍ଥାତ୍ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ବୋଲି ସମ୍ବୋଧନ କରିଥିଲେ ଏବଂ ଏହାପରେ ମେଣ୍ଟକୁ ନେଇ ଆରମ୍ଭ ହୋଇଯାଇଥିଲା ଚର୍ଚ୍ଚା। ତେବେ ଆଜି ବିଜେଡିର ବରିଷ୍ଠ ନେତାମାନଙ୍କୁ ନେଇ ଏକ ବୈଠକ ହୋଇଥିଲା 3:30ରେ ନବୀନ ନିବାସରେ। ପରେ ସନ୍ଧ୍ୟାରେ ମଧ୍ୟ ଆଉ ଏକ ବୈଠକ ହୋଇଥିଲା। ସେପଟେ ଦିଲ୍ଲୀରେ ଏକ ବୈଠକ ମଧ୍ୟ ହେଉଥିଲା ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଅଧ୍ୟକ୍ଷତାରେ। ତେବେ ଦୁଇଟି ମିଟିଂ ବା ଦୁଇଟି ବୈଠକରୁ ଏକ ନିଷ୍କର୍ଷ ବାହାରିଛି। ପୁଣି ଥରେ 15 ବର୍ଷ ପରେ ବିଜେଡି ଏବଂ ବିଜେପି ଏକ ହେବାକୁ ଯାଉଛନ୍ତି, ଭାଇ ଭାଇ ହୋଇ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ତେବେ ଏହାକୁ ନେଇ ଆସନ୍ତା 12 ତାରିଖରେ ଘୋଷଣା କରିବେ ଅମିତ ଶାହା। ଅର୍ଥାତ୍ ଆସନ୍ତା 12ରେ ବିଜେପିର ରାଷ୍ଟ୍ରର ଯେ ମନ୍ତ୍ରୀ ଅଛନ୍ତି, ଗୃହମନ୍ତ୍ରୀ ଅମିତ ଶାହା ଓଡ଼ିଶା ଆସିବେ ଏବଂ ବିଜେଡି ବିଜେପି ମେଣ୍ଟ ନେଇ ଘୋଷଣା କରିବେ, ଯାହା ବର୍ତ୍ତମାନର ବଡ଼ ଖବର ଆମେ କହିପାରିବା। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।